Hello friends, good morning, Jay Jagannath. ମୁଁ Keshab Panda, welcome back to my YouTube channel with new video. ତ ସକାଳ ଆରାଉଣ୍ଡ 5:30ରୁ 5:45 ଭିତରେ ହେଇଛି। ମୁଁ ଯାଉଛି ଏଇନେ ଛାତ ଉପରକୁ, ଆମର ବ୍ରିଡ଼ିଂ ସେଟଅପ୍ ଭିତରକୁ, କାହିଁକି ନା ଆଜି ବଜିଜ୍ ଆଉ ଗୋଟେ ସନକନିୟର ଯାଉଛି, ମାନେ ଦୁଇ ଜଣ ଯାକ ଯାଉଛନ୍ତି ସମସ୍ତେ ତାଳଚେରକୁ। ତ ସେଇଥିପାଇଁ ଯାଉଛି ଆଗେ ବଜିଜ୍ ମାନଙ୍କୁ ପ୍ୟାକ୍ କରିକି ଆଣେ। ଅଲରେଡ଼ି ସମୟ ହେଇଗଲାଣି, କାରଣ ମୋତେ ଗୋଟେ ବସ୍ରେ ପଠେଇବାର ଅଛି। ତ ସେ ଭାଇଙ୍କ ସହିତ କଥା ହେଇଯାଇଛି, ବସ୍ ଡ୍ରାଇଭର ଯିଏ, ସରି, ବସ୍ କଣ୍ଡକ୍ଟର ଯିଏ। ତ ଯେତେ ଜଲ୍ଦି ହେବ ମୋତେ ପ୍ୟାକ୍ ସାରିକି ତାଙ୍କ ପାଖରେ ଯାଇକି ପହଞ୍ଚିବାର ଅଛି। ଆଉ ଲେଟ୍ ନ କରି ଚାଲନ୍ତୁ ଉପରକୁ ଯିବା, ଆଗେ ବଜିଜମାନଙ୍କୁ ଟିକେ ଖାଇବା ପିଇବା ଦେଇକି ତାଙ୍କୁ ପ୍ୟାକ୍ କରିକି ନେଇକି ଆସିବା ଭାରି। ସମସ୍ତଙ୍କୁ ଖାଇବା ଦିଆ ହେଇଯାଇଛି, ଆଉ ୟାକୁ ଖାଇବା ଦିଆ ହେଇକି ଏଇ ବକ୍ସରେ ଭର୍ତ୍ତି କରାହେଇଛି। ୟାକୁ ଏବେ ନେବା, ବସ୍ରେ ଦେଇଦେବା। ତା ସହିତ କିଛିଟା ବଜେଜ୍ ବି ଯାଉଛନ୍ତି ଏ ଭିତରେ, ତ ନେଇକି ଦେଇଦେବା ଆଗେ। ସମୟ ଆରାଉଣ୍ଡ 7ଟା। ମୁଁ ଭାବିଥିଲି ବସ୍ ଜଲ୍ଦି ଅଛି ବୋଲି, ଦେଖିଲା ବେଳକୁ ବସ୍ ଅଛି 7:20ରେ। ତ ମୁଁ ଏଇନେ ଘରୁ ବାହାରିଲି, ଆଉ ଗଲା ଆମର ଯେତିକି ବଜିସ୍ ଥିଲେ ସବୁ ଗଲେ, ଆଉ ସନକନିୟର ଗୋଟେ ପିସ୍ ଗଲା। ତା ସହିତ ଯେଉଁ ଭାଇ ନେଉଛନ୍ତି ତାଙ୍କୁ A19 ଦରକାର ଥିଲା, ତ କାଲି ଯାଇକି A19 ମୁଁ ନେଇକି ଆସିଥିଲି। ତା ସହିତ ଗୋଟେ ସିରିଞ୍ଜ ଆଉ ତା ସହିତ ପାଇପ୍, ସବୁ କିଛି, ମାନେ କହିବାକୁ ଗଲେ ପୁରା ପ୍ୟାକେଜ୍, ସବୁ କିଛି ଏକାଥରକେ ସବୁ ରେଡ଼ି କରିଦେଇଛି। ଆଉ ପଛରେ ଆପଣ ଦେଖିପାରୁଥିବେ ମୋର ପୁରା ଲୋଡ଼୍ ହେଇକି ଅଛି, ଆଉ ଏପଟ ସାଇଡ଼୍ରେ ବଜିଜ୍ ବି ଅଛି। ତ ଏମିତି ସବୁ ଲୋଡ଼୍ କରି ରଖିଛି। ତ ଲେଟ୍ ନ କରିକି ଏଇନେ ଏବେ ଯିବା ଆମେ ଆଗେ ବସ୍ ପାଖକୁ। ବସ୍ରେ ଏଇସବୁକୁ ଭଲସେ, ମାନେ ସେ ଭାଇଙ୍କ ସହିତ କଥା ହେଇଯାଇଛି, ଭଲସେ ରଖାରଖି କରିକି ରିଟର୍ନ କରିବା। ଆଉ କାଲି ରାତି ଯାକ ପୁରା ବର୍ଷା, ଏଇନେ ବି ବର୍ଷା ଲାଗି ରହିଛି। ମୁଁ ଯାଉଛି ବାର୍ଡ଼ ଦେବା ପାଇଁ। ଏଇ ବର୍ଷାରେ ମୋତେ ଭାରି ଡର, କେମିତି କ'ଣ ବାର୍ଡ଼ ଦେବି ଜାଣିପାରୁନି, କାରଣ ପାଣି ଫାଣି ପଡ଼ିଗଲେ ଦେହ ଫେହ ଖରାପ ହେଇଯିବ ବାର୍ଡ଼ସ୍ ମାନଙ୍କର। ତ କ'ଣ କରିବା, କିନ୍ତୁ ଦେବା ତ ନିତ୍ୟାନ୍ତ ଦରକାର, ଯେହେତୁ କମିଟମେଣ୍ଟ କରିଛି। ଭାବୁଥିଲି କହିବି ଟିକେ ମାନେ ପାଗ ଚେଞ୍ଜ ହଉ ତାପରେ ଦେବି, କିନ୍ତୁ ଯେହେତୁ ଗୋଟେ କମିଟମେଣ୍ଟ କରିଦେଇଛି ଅଲରେଡ଼ି, ଶନିବାର ଦିନ ମୋତେ ଦେବାର ଥିଲା, ଶନିବାର ଦିନ ଦେଇପାରିଲିନି। ତ ରବିବାର ଦିନ ସେଥିପାଇଁ ବାଧ୍ୟ ହେଇକି ମୁଁ ସକାଳୁ ସକାଳୁ ଉଠିକି ବସ୍ରେ ଦେଲି, କାରଣ ବର୍ଷାଟା ବି ହେଉଛି ନା। ଦେଖନ୍ତୁ, ବାର୍ଡ଼ସଟା ଗୋଟେ ଇମୋସନ୍। ମୁଁ କେବେ ବିଜନେସ୍ ହିସାବରେ, ଯେମିତି ଆଗରୁ ବି କହିଛି କି ବିଜନେସ୍ ହିସାବରେ ଦେଖିନି, ଯାହା ପାଖକୁ ଯାଉଛି ଗୋଟେ ଭଲ ଲୋକ ପାଖକୁ ଯାଉ ଆଉ ଭଲରେ ରଖୁ। ମୁଁ ଯେମିତି ରଖୁଛି ସାମ୍ନା ବାଲା ବି ସେମିତି ରଖୁ, ମୋର ସବୁବେଳେ ସେଇ ମାନେ ଇଚ୍ଛାଟା ଥାଏ। ତ କ'ଣ କରିବା, ଯେହେତୁ କମିଟମେଣ୍ଟ କରିଥିଲି ଦେଇ ଦେଇଛି, ମାନେ ଯାଉଛି ବାର୍ଡ଼ଟା ଦେଇ ଦେଇକି ରିଟର୍ନ କରିବି। ଆଉ
ତ ଯେଉଁ ଭାଇ ଭଉଣୀମାନଙ୍କୁ ହ୍ୟାମଷ୍ଟର ଦରକାର ଅଛି, ଯେଉଁମାନେ ହ୍ୟାମଷ୍ଟର ଖୋଜୁଥିଲେ, ତାଙ୍କ ପାଇଁ ବହୁତ ଭଲ ହ୍ୟାମଷ୍ଟର ଏବେ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ପ୍ଲେଫୁଲ୍ ଅଛନ୍ତି। ଯଦି ଦରକାର ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ହ୍ୟାମଷ୍ଟରକୁ ବି ଛାଡ଼ି ଲଭ୍ ବାର୍ଡ଼ ବି ଅଛି, ବ୍ରିଡ଼ିଂ ପେୟାର। ଆପଣ ଦେଖିପାରୁଥିବେ ବହୁତ ଭଲ କ୍ୱାଲିଟିର ଲଭ୍ ବାର୍ଡ଼ ଅଛି ଆଉ ବ୍ରିଡ଼ିଂ ବକ୍ସ ସହିତ ଅଛି ଭଲ ପ୍ରାଇସ୍ରେ। ଯାହାକୁ ଦରକାର କଣ୍ଟାକ୍ଟ କରିପାରିବେ।
ଯେହେତୁ ଆଜି ରବିବାରଟା ଥିଲା, ତ ମୁଁ ଟିକେ ବାହାରକୁ ପଳେଇଥିଲି ଟିକେ ବୁଲାବୁଲି କରିବା ପାଇଁ। ତା ସହିତ ଯେମିତି ବର୍ଷା ହେଉଛି, ତ ମେନ୍ ପ୍ରୋବ୍ଲେମ୍ ହେଉଛି ବର୍ଷା ଟାଇମ୍ରେ ଯେହେତୁ ଉପରେ ଖାଲି ଗ୍ରୀନ୍ ନେଟ୍ ଲାଗିଛି, ତ ସେଇଥିପାଇଁ ପାଣି ଭିତରକୁ ପଶିଯାଉଛି। ତ ସେଇଥିପାଇଁ ଗୋଟେ ମୋଟା ଜରି ତ ତାକୁ ନେଇକି ଆଣିଛି 3 ପିସ୍। ତ ତାକୁ କାଲି ସକାଳେ ସେଇଠି ଲଗା ହେଇଯିବ, ଯାହାଫଳରେ ଯଦି ଆଗକୁ କେତେବେଳେ ମାନେ ବର୍ଷା ହେଲା, ପାଣି ସେଇଥିରେ ପଡ଼ିକି ତଳକୁ ଆସିଯିବ ଡାଇରେକ୍ଟ, ଆଉ ଭିତରକୁ ଆସିକି ଛିଞ୍ଚଡ଼ା ପଡ଼ିବନି କି ଆମର ସନକନିୟର ଉପରେ ପାଣି ପଡ଼ିବନି। ତ ସେଇଟା ଗୋଟେ ଭଲ ଜିନିଷ, ମାନେ ଆଗକୁ ଶୀତ ଦିନରେ ବି କାମକୁ ଆସିବ। ତ ମୁଁ 3 ପିସ୍ ଆଣିଛି, ଯଦି ପ୍ରପର୍ ୱେରେ ସେଇଟା କାମ କଲା ତାହେଲେ ଆଉ ମୋତେ ଆଣିବାର ଅଛି, ଯେମିତି ମାନେ ଶୀତ ଦିନ ଷ୍ଟାର୍ଟ ହେବ, ଶୀତ ଦିନ ଷ୍ଟାର୍ଟ ହେଲେ ସେଇ ହିସାବରେ ପୁଣି ଆଉ କିଛିଟା ଏକ୍ସଟ୍ରା ଆଣିବାର ଅଛି। ତ ବାହାରୁ ଆସି ଆମର ଚିକ୍ସ ମାନଙ୍କୁ ଖାଇବାକୁ ଦିଆହେଇଥିଲା। ଆପଣମାନେ ଦେଖିପାରୁଥିବେ ଏଇଠି ଅଛନ୍ତି 3ଟା, ଗୋଟେ ଛୁଆଟେ ବି ଅଛି, ଆଉ ୟା ଭିତରେ ଆମର ସନକନିୟର ଚିକ୍ସ ସବୁ ଅଛନ୍ତି। ତା ସହିତ ଏଇ ଦୁଇଟା ହ୍ୟାମଷ୍ଟରର ବକ୍ସ, ଆକ୍ଚୁଆଲି କେଜ୍, ମାନେ ଆମର ଏଇ ଯେଉଁ ତାର ଜାଲି ଏଇଟା ଆକ୍ଚୁଆଲି ସରିଯାଇଥିଲା। ଆପଣ ଦେଖିପାରୁଥିବେ ଗୋଟେ ବଡ଼ ତାର ଜାଲି ପୁଣି ଧରିକି ଆସିଛି। ତ ଦୁଇଟା ବକ୍ସ ଅଲରେଡ଼ି ରେଡ଼ି କରିଦେଇଛି, ଖାଲି ୟାକୁ ଫିଟିଂ ହେବ। କାଲି ସକାଳେ ଫିଟିଂ ହେଇସାରିଲା ପରେ ଆମର ଯେଉଁ ହ୍ୟାମଷ୍ଟର୍ସ ଅଛି, ହ୍ୟାମଷ୍ଟରର ଫିମେଲଟାକୁ ଅଣାହେବ। ତ ଯେମିତି ଆପଣ ଜାଣିଛନ୍ତି, ହ୍ୟାମଷ୍ଟର ଏବେ ମାନେ ମୁଁ ବ୍ରିଡ଼ିଂ ପାଇଁ ପକେଇଛି। ତ ଏବେ ଯେମିତି 5 ଦିନ ଖଣ୍ଡେ ହେଇଗଲାଣି, ଏଇନା ହ୍ୟାମଷ୍ଟରକୁ ମେଲ୍ ଫିମେଲ୍କୁ ଆମେ ଅଲଗା କରିଦେବା। ସେଇଥିପାଇଁ ବକ୍ସଟା କାଲି ସକାଳେ ମୁଁ ରେଡ଼ି କରିକି ହିଁ ତାକୁ ପୁଣି ସେଟଅପ୍ କରିଦେବି ସେଇ ହିସାବରେ। ଆଉ ଉପରେ ତ ଆପଣ ଜାଣିଛନ୍ତି ଉପରେ ରହୁଛି। ପାଗ ଭଲ ଅଛି, ଫ୍ୟାନ୍ ବି ଲାଗୁଛି ମଝି ମଝିରେ। ଯେତେ ହ୍ୟୁମିଡ଼ିଟିଟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି, କାରଣ ଟେମ୍ପରେଚର୍ ତ ଅଧିକ ନାହିଁ, ବଟ୍ ହ୍ୟୁମିଡ଼ିଟି ବହୁତ ହାଇ ଅଛି।
ତ ସେଇଟାକୁ ମେଣ୍ଟେନ୍ କରିବା ପାଇଁ ପୁରା କିଛି ଅପସନ୍ ନାହିଁ ଫ୍ୟାନ୍ ଚଲେଇବା ଛଡ଼ା। କଣ୍ଟିନ୍ୟୁଅସ୍ ଫ୍ୟାନ୍ ସେଥିପାଇଁ ମଝି ମଝିରେ ମଧ୍ୟ ଚଲେଇବାକୁ ପଡ଼ୁଛି, ମାନେ ପାଗ ସିଚୁଏସନ୍ ଦେଖିକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।